ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 6/11/2025 ଗୁରୁବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 15ରୁ 11ଟା ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଅନ୍ୟ ଶିଶୁମାନଙ୍କ ସହିତ ଖେଳିବାକୁ ଆରମ୍ଭ କରିବ ଓ ଯୋଜନା କରିବ। ୟେଲୋ କୋଡ଼୍ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଭଲ କାମ ଚିତ୍ରଗୁଡ଼ିକ ବାଛ। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ଆମର କିଛି ଖେଳିଲା ବେଳେ ପିଲାମାନେ ଅନ୍ୟ ପିଲାକୁ ସାହାଯ୍ୟ କରୁଛି, ଖେଳିଲା ବେଳେ ପିଲାଟି ସାଙ୍ଗସାଥିକୁ ହଇରାଣ କରୁଛି, ଏଇଭଳି କିଛି ଚିତ୍ର ଦେବା, ସେମାନେ ଭଲ ଚିତ୍ର ଗୁଡ଼ିକ ବାଛିବେ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ସୁରକ୍ଷିତ ଏବଂ ଅସୁରକ୍ଷିତ ସ୍ପର୍ଶ ମଧ୍ୟରେ ପାର୍ଥକ୍ୟ ବୁଝିଥାଏ। CG 1.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଏ ସମ୍ବନ୍ଧୀୟ ଅଭିନୟ କରିବେ, ବିଭିନ୍ନ ଭୂମିକାରେ ଏ ସମ୍ବନ୍ଧୀୟ ଅଭିନୟ କରିବେ। ଆମର ମୋବାଇଲରୁ ଭିଡ଼ିଓ ଦେଖିକି ସୁରକ୍ଷିତ ଅସୁରକ୍ଷିତ ସ୍ପର୍ଶ ସମ୍ବନ୍ଧୀୟ ଭିଡ଼ିଓ ନିଜେ ଅଭିନୟ କରିବେ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଶୂନର ଧାରଣା ପାଇବେ। CG 8.3। ଶିକ୍ଷଣ କାର୍ଯ୍ୟ 1 ରହିଛି 10 ଗୋଟି ମୂଷା ଛୁଆ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, କେତୋଟି ମୂଷା ଛୁଆ ଥିଲେ, ଶେଷରେ କେତୋଟି ମୂଷା ଛୁଆ ରହିଲେ, ଏଇଭଳି କିଛି ମାନ ନିର୍ଦ୍ଧାରଣ ପ୍ରଶ୍ନ ପଚାରିବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ଚିତ୍ର କରି ରଙ୍ଗ ଦେଇପାରିବେ। ୟେଲୋ କୋଡ଼୍ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବେଲୁନ ଚିତ୍ର ତିଆରି ଓ ରଙ୍ଗ ଦେବା କୌଶଳ ଶିଖାଇବି। ଏଥିପାଇଁ TLM ରହିଛି ରଙ୍ଗ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଚ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଚ ଅକ୍ଷର ଥିବା ମ୍ୟାଜିକ୍ କାର୍ଡ଼ ପଢ଼ାଇବି। ଏଥିପାଇଁ TLM ରହିଛି ମ୍ୟାଜିକ୍ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଚ ଅକ୍ଷରକୁ ଗୋଲ ବୁଲାଅ, ଚକ, ଚଟ, ଚପଲ, 14 ଏଭଳି କିଛି ଶବ୍ଦ ଦେଇଦେବା, ସେମାନେ ଶବ୍ଦରୁ ଚ ଅକ୍ଷରକୁ ଚିହ୍ନଟ କରି ଗୋଲ ବୁଲାଇବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ। ୟେଲୋ କୋଡ଼୍ ରହିଛି CG 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ବଲ୍ ଖେଳ ଖେଳାଇବି। ଆମର ଫୁଟବଲ୍ ନେବା, TLM football ଖେଳ ଖେଳାଇବା। ସପ୍ତମ ପିରିୟଡ଼ 3ଟା 20 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସଜେଇଛି। ବର୍ତ୍ତମାନ ଆମେ 6/11/2025 ଗୁରୁବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 17 ଦିବସ 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷା ବିକାଶ, ପରଜାପତି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.4 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.3ର ଖ। ଶିକ୍ଷକ କାର୍ଯ୍ୟ 1 ରହିଛି ପରଜାପତି କବିତାଟି ପ୍ରତି ପିଲାଙ୍କୁ ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ପରଜାପତିକୁ ଧରି ହୁଏ ନାହିଁ କାହିଁକି? ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, କିଚିରି ମିଚିରି, ହର୍ଷେଇକାର ମାତ୍ରାର ବ୍ୟବହାର ଜାଣିବେ। ୟେଲୋ କୋଡ଼୍ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 6 ଓ 7, 6 ଓ 9 ନମ୍ବର କରାଇବି। ଏହା ଆମର ହସଖେଳ ବହିର 75 ଓ 77 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ହର୍ଷେଇକାର ମାତ୍ରା ଲଗାଇ ଲେଖ। ଏମିତି ଝ ଦେଇଦେବା, ବର ଦେଇଦେବା, କିଛି ଶବ୍ଦ ଦେଇଦେବା, ସେମାନେ ହର୍ଷେଇକାର ଲଗେଇ ଲେଖିବେ, ଝିଅ, ବିରି ଏଭଳି ଲେଖିବେ। ତାପରେ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 17 ଦିବସ 3ର କାର୍ଯ୍ୟ କରିବା। ତ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 28 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଅକ୍ଷର, ଚିତ୍ର, ଶବ୍ଦ କାର୍ଡ଼। ତ ଅକ୍ଷରକୁ ଗୋଲ ବୁଲାଅ, ଏଭଳି କିଛି ତ ଅକ୍ଷର ଥିବା ଶବ୍ଦ ଦେଇଦେବା, ଆତ, ଭାତ ଏଭଳି କିଛି ଶବ୍ଦ ଦେଇଦେବା, ସେମାନେ ତ ଅକ୍ଷରକୁ ଗୋଲ ବୁଲାଇବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଦ୍ୱିତୀୟ ପିରିୟଡ଼ ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ଆମ ଅଞ୍ଚଳର ଭୂମିରୂପ। ଏଇ ଗୋଟିଏ ଯୁକ୍ତାକ୍ଷର ଥିବା ଶବ୍ଦ ପଠନ ଓ ଲିଖନ କରିବେ। ୟେଲୋ କୋଡ଼୍ ରହିଛି ECL 1.5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ଏଇ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ କଳାପଟା ଲେଖି ପଢ଼ାଇବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼।
ଯୁକ୍ତାକ୍ଷରଟିକୁ ସେମାନେ ବାଛିକି ଗୋଲ ବୁଲେଇବେ। ଏମିତି କିଛି ଶବ୍ଦ ଦେଇଦେବା, ସ୍ଖଳନ, ସ୍ଖଳିତ, ଭୂସ୍ଖଳନ, ସେ ଶବ୍ଦ ଗୁଡ଼ିକରୁ ଯୁକ୍ତାକ୍ଷରଟିକୁ ବାଛିକି ଗୋଲ ବୁଲେଇବେ। ଏଇଭଳି ଭାବରେ ଦ୍ୱିତୀୟ ପିରିୟଡ଼ଟି ଥିଲା। ଦ୍ୱିତୀୟ ପିରିୟଡ଼ରେ ଭାଷା କାର୍ଯ୍ୟପୁସ୍ତିକାର ଦ୍ୱିତୀୟ ଶ୍ରେଣୀର ସପ୍ତାହ 17 ଦିବସ 3ର କାର୍ଯ୍ୟ କରିବା। ପ୍ରସଙ୍ଗ ରହିଛି ଅଙ୍ଗନୱାଡ଼ିରେ ତନ୍ମୟ। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 99 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କୁକୁର କେଉଁ ଆଡ଼େ ଗଲା, ସେଠାରେ କାହାକୁ ଦେଖିଲା, ଏଭଳି କିଛି ପ୍ରଶ୍ନ ପଚାରିବା। ତାପରେ ରହିଛି ତୃତୀୟ ପିରିୟଡ଼ ଆମର 11:45ରୁ 12:30। ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ପଠନ ବା ବାହାରେ ବୁଢ଼ୀ ଗପଟିକୁ ଛବି ଦେଖି ପଢ଼ିପାରିବେ। ୟେଲୋ ରହିଛି ECL 1.4.7। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ବା ବାହାରେ ବୁଢ଼ୀ ଗପଟି ଛବି ଦେଖାଇ ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବୁଢ଼ୀଟି କାହା ପାଇଁ ବହୁତ ହଇରାଣ ହେଉଥିଲା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ ମୟୂର ଗପଟିକୁ ଛବି ଦେଖି ଅନୁମାନ କରି ପଢ଼ିପାରିବେ। ୟେଲୋ ରହିଛି ECL 1.5.6। ଶିକ୍ଷକ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ମୟୂର ଗପଟି ଛବି ଦେଖାଇ ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମୟୂରର ପର କେଉଁ ସବୁ କାମରେ ଲାଗେ, ମାନ ନିର୍ଦ୍ଧାରଣ ପ୍ରଶ୍ନ। ତାପରେ ରହିଛି ଚତୁର୍ଥ ପିରିୟଡ଼ ଆମର 12:30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ କିଚିରି ମିଚିରି 11 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣିପାରିବେ। ୟେଲୋ କୋଡ଼ ରହିଛି ILM 4.9। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 7 ଓ 8 ନମ୍ବର କରାଇବି। ଏହା ଆମର ହସଖେଳ ପ୍ରଥମ ଭାଗ ବହିର 76 ଓ 77 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼ ମଞ୍ଜି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗାର ଗଣି ସଂଖ୍ୟା ଲେଖ। ଏଭଳି କିଛି ଗାର ଦେଇଦେବା, 11ରୁ 20 ଥିବା ସଂଖ୍ୟାର କିଛି ଗାର ଦେଇଦେବା, ସେମାନେ ଗାର ଗଣିକି ସଂଖ୍ୟାଟି ଲେଖିବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସମାନ ଭାଗରେ ବାଣ୍ଟିବା, ସମାନ ଭାଗରେ ଭାଗ କରି ହରଣର ଅର୍ଥ ବୁଝିପାରିବେ। ୟେଲୋ କୋଡ଼ ରହିଛି ILM 5.18। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ ଖେଳ ବହିର 98 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି ବାଟି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 6ଟି ବାଟିକୁ 2ଟି ପିଲା ମଧ୍ୟରେ ବାଣ୍ଟିଲେ ଜଣକା କେତେ ପଡ଼ିବ? ଏଭଳି କିଛି ମାନ ନିର୍ଦ୍ଧାରଣ ପ୍ରଶ୍ନ ପଚାରିବା। ତାପରେ ରହିଛି ଆମର ପଞ୍ଚମ ପିରିୟଡ଼। ପଞ୍ଚମ ପିରିୟଡ଼ 2ଟାରୁ 2:40। ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 17 ଦିବସ 3ର ସ୍ଥୂଳ ବସ୍ତୁ ବ୍ୟବହାର କରି ଯୋଗ କରିପାରିବେ। ୟେଲୋ କୋଡ଼ ରହିଛି ILM 4.14। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 33 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ହଳଦିଆ ଘନ GK କିଟ୍ର ନେବା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗାର ଟାଣି ଯୋଡ଼। ଏଭଳି 2ଟି ତାରା ମିଶାଣ ଗୋଟିଏ ତାରା ମିଶିଲେ କେତେ ହେବ? 3। 3 ପାଖକୁ ଗାର ଟାଣିବେ। ଏଭଳି କାର୍ଯ୍ୟଫର୍ଦ୍ଦ ଦେଇଦେବେ, ସେମାନେ ଗାର ଟାଣିବେ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 17 ଦିବସ 3ର 3, 4, 5ର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରିବେ। ୟେଲୋ କୋଡ଼ ରହିଛି ILM 5.17। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର ଆମର 107 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଆମର GK କିଟ୍ର ସାମଗ୍ରୀ। ମାନ ନିର୍ଦ୍ଧାରଣ ପ୍ରଶ୍ନ ଦେବା, ଶୂନ୍ୟ ସ୍ଥାନ ପୂରଣ କର। 5ରେ କେତେ ଗୁଣିଲେ 15 ହେବ? 2ରେ 4 ଗୁଣିଲେ କେତେ ହେବ? କେତେରେ 8 ଗୁଣିଲେ 16 ହେବ? ଏଭଳି କିଛି ମାନ ନିର୍ଦ୍ଧାରଣ ପ୍ରଶ୍ନ ଦେବା। ତାପରେ ହେଇଛି ଷଷ୍ଠ ପିରିୟଡ଼ 2:40ରୁ 3:20। ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ କିଚିରି ମିଚିରି ପରିବା ଗଛର ନାମ କହିପାରିବେ। ୟେଲୋ କୋଡ଼ ରହିଛି IL 4.2ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ନମ୍ବର ଖ କରାଇବି। ଏହା ଆମର ହସଖେଳ ପ୍ରଥମ ଭାଗ ବହିର 74 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ପରିବା ଗଛର ଚିତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଅଲଗା ଶବ୍ଦକୁ ଗୋଲ ବୁଲାଅ। ବାଇଗଣ, ପିଜୁଳି, କଲରା। ସେମାନେ ପିଜୁଳିକୁ ଗୋଲ ବୁଲେଇବେ, ପିଜୁଳି ଏକ ଫଳ। ସେଭଳି ପିଜୁଳି, ଆମ୍ବ, ଭେଣ୍ଡି, ସେଠି ଆମ୍ବକୁ ଗୋଲ ବୁଲେଇବେ। ଏଭଳି ରହିଛି। ତାପରେ ରହିଛି ଆମର ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ, ଆମ ଅଞ୍ଚଳ ଭୂମିରୂପ, ବିଭିନ୍ନ ପ୍ରକାର ଭୂମିରୂପ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି IL 5.8ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ତୁମ ଅଞ୍ଚଳରେ କି ପ୍ରକାର ଭୂମିରୂପ ଅଛି ପଚାରି ଆଲୋଚନା କରିବି। ଏଥିପାଇଁ TLM ରହିଛି ବିଭିନ୍ନ ପ୍ରକାର ଭୂମିରୂପ।
ସପ୍ତମ ପିରିୟଡ଼ 3ଟା 20 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷାର ରହିଛି ଗୀତ ଓ ଗପ। ଗୀତ ଓ ଗପ ଅଭିନୟ କରି କହିପାରିବେ। ଶିକ୍ଷକ କାର୍ଯ୍ୟ 1 ରହିଛି ଜାଣିଥିବା ଗୀତ ଓ ଗପ ପ୍ରତି ପିଲାଙ୍କୁ ଅଭିନୟ କରି କହିବା ପାଇଁ କହିବି। ଏଇଭଳି ଭାବରେ ଆମର 6/11/2025 ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।